ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଦେଖିବା, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଯଦି ସେ ଆପ୍ଲିକେସନରେ କିଛି ଭୁଲ ହୋଇଯାଇଛି, ତ ସେଥିପାଇଁ ଆପଣ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଦେଖିବା। ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ରହିଛି, ତ କିପରି ଆପଣ ସେ ଆପ୍ଲିକେସନ୍ ଫର୍ମଟିକୁ କ୍ୟାନସଲ୍ କରିପାରିବେ। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାରଥୀ ପରିବହନ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ରହିଛି, ଏହାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍ ନେମ୍, ତ ଏଠାରେ ଆପଣ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଷ୍ଟେଟ୍ଟି ସିଲେକ୍ଟ କଲା ପରେ ତା'ର ଅଫିସିଆଲି ହୋମ୍ ପେଜ୍କୁ ପଳାଇ ଆସିବେ, ଦେଖିପାରୁଥିବେ। ଏହାକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଏଠାରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ରହିଛି। ଏଠାରେ ଦେଖିପାରୁଥିବେ ଅଦର ଅପସନ୍ଟି ରହିଛି। ଅଦର ଅପସନ୍ ତଳକୁ ଆସିବେ, ଏଠାରେ ଦେଖିପାରୁଥିବେ କ୍ୟାନସଲ୍ ଆପ୍ଲିକେସନ୍ ରହିଛି, ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା ରହିଛି। ତ ଆପଣଙ୍କୁ ଆପଣ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଇଥିବେ, ସେ ଆପ୍ଲିକେସନ୍ ନମ୍ବରଟି ଏଠାରେ ଟାଇପ୍ କରିନେବେ। ମୁଁ ମୋର ଆପ୍ଲିକେସନ୍ ନମ୍ବରଟି ଟାଇପ୍ କରି ନେଉଛି। ଆପ୍ଲିକେସନ୍ ନମ୍ବରଟି ଟାଇପ୍ କଲା ପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନେବେ। ଆପଣ ଡାଇରେକ୍ଟ କିବୋର୍ଡ଼ରେ ବି ଆପଣ ଟାଇପ୍ କରିପାରିବେ, ତ ମୁଁ କିବୋର୍ଡ଼ରେ ଟାଇପ୍ କରିନେଉଛି। ଦେନ୍ ଏଠାରେ ଆପଣ କ୍ୟାପଚାଟି ଦେଇଦିଅନ୍ତୁ, ଯାହା ବି ଆପଣ ଏଠାରେ ଶୋ କରୁଥିବ ସେଇ କ୍ୟାପଚାଟି ଏଠାରେ ଆପଣ ଟାଇପ୍ କରିବେ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖିପାରୁଥିବେ ଡିଟେଲ୍ସ ପଳାଇ ଆସିଲେ, ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ତ ଆପଣଙ୍କର ଯାହା ବି ଆପ୍ଲାଏ କରିଥିଲେ ଆପଣ ସବୁ ଡିଟେଲ୍ସ ପଳାଇ ଆସିଲା, ଶୋ କରୁଛି। ଦେନ୍ ଏଠାରେ ଦେଖିପାରୁଥିବେ ତଳେ ଏକ ଅପସନ୍ ରହିଛି କ୍ୟାନସେଲ୍ ଆପ୍ଲିକେସନ୍, ତ ଏହା ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ପ୍ରୋସିଡ୍ ଫର୍ କ୍ୟାନସଲ୍, ତ ଏହା ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଫର୍ କ୍ୟାନସଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ, ସେଇ OTPଟି ଏଠାରେ ଟାଇପ୍ କରିବେ। OTPଟି ଟାଇପ୍ କଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ I agri ଅପସନ୍ଟି ରହିଛି, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖିପାରୁଥିବେ ପ୍ରୋସିଡ୍ ଫର୍ କ୍ୟାନସଲ୍, ଏହା ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି କ୍ୟାନସଲ୍ ହୋଇଗଲା, ଦେଖିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।